ହ୍ୟାଲୋ ଗାଇସ୍, ଆଉ ମୁଇଁ ଆଜି ଜଷ୍ଟ ଗଧା ପଧା ସରିଲାନ, ମୁଇଁ ରେଡ଼ି ହେଇଛେ ଆଜି ମୋର୍ ନାନା ଘରକେ ଯିବାର୍ ଲାଗି। ଆଉ ଖାଇମି ଆଜି ଫାର୍ଷ୍ଟ, ଗାଧେଇ ସାରିନ, ଏଇଟା ହିଁ ପିନ୍ଧିଛେ, ଆପଣ ତ ଦେଖିଥିବେ। ଆଉ ମୁଇଁ କାଲିକା ଜଷ୍ଟ ମେହେନ୍ଦି ଲଗେଇଥିଲି। ଯେନ୍ ଆମେ ଦୁର୍ଗା ମନ୍ଦିର ଯାଇଥିଲୁ, ତ ସେନୁ ନା ସେ ଯେନ୍ ମହାପ୍ରଭୁ ସିଙ୍ଗାର କରସନ୍, ତ କେନ୍ କେନ୍ ମାନେ ଚଢ଼େଇଥିଲେ ବେଲେ ସେଟା ସମସ୍ତଙ୍କୁ ଦଉଥିଲେ। ତ ସେନୁ ମୁଇଁ ଆନିଥିଲି, ଗୋଟେ ମେହେନ୍ଦି ଆନିଥିଲି। ଆଉ ଅଙ୍କିତା ମେହେନ୍ଦି ମାଖବାର୍ ଲାଗି ଆଣିଥିଲା, ଫିର୍ ବି ଘରେ ଥିଲା ବେଲେ ସେଟା ଯେନ୍ ମେହେନ୍ଦି ବନାଇଥିଲା ସେଟା ଭଗବାନଙ୍କୁ ଚଢ଼ା ହେଇଥିଲା। ସୋ ହେଥିର୍ଲାଗି ବୋଲିକିନା ମୁଇଁ ସେହି ମେହେନ୍ଦିର ମାଖିଛେ ମେହେନ୍ଦି, ଜଷ୍ଟ ଟିକେ ଟିକେ ଡିଜାଇନ୍ କରିଛେ। ଭାବୁଛେ ମେହେନ୍ଦି କୋର୍ସ କେନୁ ଗୋଟେ ଶିଖ୍ମି ବୋଲିକିନା, କାହିଁକିନା ଟିକେ ଟିକେ ଶିଖିଲେ ଫିନିସିଂ ଟାଇପ୍ର ହେଲେ ଆଉ ପରଫେକ୍ଟ ହେଇପାରବା। ଭୋକ୍ କଲାନ, ମୁଁ ଜଲ୍ଦି ଜଲ୍ଦି ଖାଇଦେସି। ମୋର୍ ବାପା କାଣା ଆଣିଛନ୍ ଯେ ଆପଣମାନଙ୍କୁ ମୁଇଁ ଦେଖଉଛେ।
ଆଉ ଏଇଟା 150 ଟଙ୍କାର ସିଙ୍ଗଡ଼ା ଅନା ହେଇଥିଲା, କାଏଁଯେ କି ଅଧା ଖାଇବାର ଥିଲା ଆଉ ଅଧା ନେଇକିନା ଯିବାର ଥିଲା। ଏଇଟା ତ ସବୁ ସମୟ ଏଇଟା ଅନା ହେଇଥିଲା।
ରାଜମା ବତୁରେଇଛେ, ସେ ବନାବା ଏଠି ରାଜମା ଚାୱଲ ବନାବା। ମୋର ମେହେନ୍ଦି ଯେତେ ଲାଲ ହେଇଛେ, ହେତେ ଲାଲ ଲାଲ ପୁରା ମିଶି ଯାଉଛେ।
ଆମର ରେଡି ହେଇଗଲା ପନିର। ଦେଖିପାରୁଥିବେ, ପନିର ରେଡି ହେଇଗଲା।
ପନିର ବନେଇ ସାଇଲିନ ଆଉ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ଆଉ ଏଛେନ୍ ଟାଇମ୍ ହେଇଗଲାନ 12:45। ଆଉ ମୁଇଁ ଗଲିନି କିଛି ନାଇଁ ଆଜି, କାଁ ହେଲା ଯେ ମତେ ଟିକେ ଭଲ୍ ବି ନାଇଁ ଲାଗୁଥାଏ, ବାହାରିଲି ବି ଭଲ୍ ନାଇଁ ଲାଗୁଥାଏ କିଛି ନାଇଁ ବୋଲେ ମୁଇଁ ଆଉ ନାଇଁ ଗଲି। ତ ମୋର୍ ମା'କେ ଯା କହିଲି, ତ ମୋର୍ ମା ଘର, ମୋର୍ ବଡ଼ମା ଘର ସବୁ ଯାଇଛନ୍। ଆଉ ମୁଇଁ କହିଲି ରନ୍ଧାବଢ଼ା କରିମି, ଖାଲି ପନିର ବନେଇଛେ ବସ୍, ଆଉ କିଛି ନାଇଁ। ଆଉ ତାପରେ ଜାକିର୍ ପନିର ବନା ହେଇଛେ, ଆଉ ଅଙ୍କିତା ବନାବା ରାଜମା ଚାୱଲ ଯେନ୍ଟା କି ସେଟା ବନାବା ବସ୍, ଆଉ କିଛି ବନେଇ ନାଇଁ କିଛି ନାଇଁ। ଆଉ ମୋର୍ ମା ଆସୁ, ପଚରାମା ଆଉ କାଣା କାଣା ବନାବା ନାଇଁ ବନାବା, କାହିଁକିନା କିଛି ତ ବନେଇ ନାଇଁ, ଆଉ କିଛି ଗାଲି ଦେବା କି କେନ୍ତା କର୍ମା ଯେ। ମୁଇଁ ଆଜି ଭାଜ୍ମି ପୁଟଲ୍କେ। ତ ପୁଟଲ୍କେ ଭାଜବାର ଆଗରୁ ଆମେ ଟିକେ ଦେଇଦେମା ଚାଉଳ ଗୁଣ୍ଡ। ଜିରା ଆଉ ଧନିଆର ପେଷ୍ଟ ରଖିଥିଲା, ସେ ପେଷ୍ଟ ଆଉ ଟିକେ ପକେଇଦେମା। ଟିକେ ପକେଇଦେମା ଆମେ ବ୍ଲାକ୍ ପେପର। ଟିକେ ମୁଇଁ କଲର୍ ଗୁଣ୍ଡ ଦେଇ ଦେଇଛେ। ଦେନ୍ ତାର୍ ସାଙ୍ଗେ ମୁଇଁ ଦେଇଦେମି ଟିକେ ଗରମ ମସଲା ଆଉ ଟିକେ ଧନିଆ ପାଉଡ଼ର ଆଉ ଟିକେ ରେଡ଼୍ ଚିଲି ପାଉଡ଼ର, ଟିକେ ହଳଦୀ ପାଉଡ଼ର ପକେଇଦେମା, ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଏଟାକେ ଟିକେ ଭଲସେ ମିକ୍ସ କରିଦେମା। ମିକ୍ସ ମିକ୍ସ, ମୁଁ ବିଲକୁଲ ପାନି ନାଇଁ ଦେଇ, ଯେନ୍ଟା ପେଷ୍ଟ ଥିଲା ସେଥିରେ ହିଁ ଏଇଟା ପୁରା ମିକ୍ସ ହେଇଗଲା। ଓ ଭାତ ବନା ହେଇଛେ, ଅଙ୍କିତା ଖାଲି ଏଇଟା ଆମ ଲାଗି ବନାବା। ଦେନ୍ ମୁଇଁ ପନିର ବନେଇଦେଲି ଆଉ ଏଇଟା ଫ୍ରାଏ କରିଦେସି। ଆଉ କାଣା କାଣା କରବା ଅଛି ଦେଖିଦେସି। ମୋର୍ ମା ଯାଇଛେ, ନୁହେଁ ଆସେ, ସେ କେତେବେଲେ ଆଇବା ଯେ କିଏ ଜାନିଛେ। ଦେନ୍ ତ ରନ୍ଧାବଢ଼ା ବି କମ୍ପ୍ଲିଟ୍ କରିଦେମା। କଲର୍ ହେଇଗଲା ରେ, କାଲି ପିଲା ନାଇଁ ଖାଇନ। ଏଇ କଲର୍ ଟିକେ ଜାନି ନାଇଁ ଆଏସି, ଦୁଇଟା କଲର୍ ଅଛେ ଯେ ମୁଁ ତ ବିଲକୁଲ ଜାନି ନାଇଁ ପାରସି। ଗୋଟେ ରେଡ୍ ଆଏସି, ଗୋଟେ ଅରେଞ୍ଜ ଆଏସି। ମୋର୍ ହାତ ବି ଜେସନ୍ ଠିକ୍ ନାଇଁ। ସବୁ ଟିକେ ଦେଇଦେସି। ଏଟା ଦେଇଦେଲି ଆଉ ଟିକେ ଟିକେ ତେଲ୍ ଦେଇଦେମା, ତାପରେ ଉଲ୍ଟେଇ ଦେମା। ଆଉ ଏନ୍ତା କରିକିନା ପହେଲା ଭାଜି ଦେସି ଆଉ ହେଇଗଲା। ଫିର୍ ମୋର୍ ମା'କେ ଫୋନ୍ କର୍ମି, କାଣା ରାନ୍ଧବାର୍ ଅଛେ କାଣା ନାଇଁ, ନାହେଲେ କିଛି ଗୋଟେ କର୍ମା, କାହିଁକିନା 1 ବଜଲାନ, ଭାତ ଅଛେ, ଭାତ ବନା ହେଇଛେ। ତ ରାଜମା ଚାଉଳ ପନିର କରିଦେମା କହୁଥିଲା, ତ ସେ ଅଙ୍କିତା ଏଛେନ୍ ଚାଉଳ ବନାବା, ମୁଇଁ ପନିର ଆଣି ସାରିଲିନ, ବସ୍ ଏଇଟା କରବାର୍ ଅଛି। ମୋର୍ ମା ଗାଲି ଦେଇପାରେ, କାଁ ହେଲା ଯେ କି ଏଟା ଟିକେ ଲାଲ୍ ଲାଲ୍ ହେଇଗଲା, ବେଶୀ ଲାଲ୍ ଲାଲ୍ ହେଇଗଲା।
ଆଉ କଲର୍ ଦେବାର୍ ଥାଇ ନାଇଁ ମତେ, ଆଉ ମୁଇଁ କଲର୍ ଦେଇଦେଲି। ଯାହାକେ ମନ୍ ଲାଗୁଛି ଖାଇବେ, ଯାହାକେ ମନ୍ ନାଇଁ ଲାଗ୍ବା ନାଇଁ ଖାଇବେ, ଆଉ କାଁ କର୍ମା। ପଲଟ ପଲଟ ପଲେଇ ଆଇଲା ନା ମୋର୍ ମା, କେନ୍ତା ଗାଲି ଦେବା ମତେ।
ନାଇଁ ଧୁଇ। ଝୁନଗା ଆଲୁ କିଛି ନା, ପନିର ଆଣିଦେଲି। ପୋଟଲ ଭାଜି ଦେଇଛେ। ଧୁଇଛେ।
ମୋର୍ ମା ଯେ ମତେ ଖାଲି ଧୁଇଛୁ କି ନାଇଁ ବୋଲି ପଚରଉଥିଲା ସବୁ ସବଜିରେ, ସବଜି ମାନେ। ଧୁଇକିନା ତ ରାନ୍ଧସନ୍, ନାଇଁ ଧୁଇକିନା କେନ୍ତା ରାନ୍ଧମି? ବାଟେ ପରେ ବଜାରେ ବସୁଛି ସେଟା। ମୋର୍ ମା କହିଲା, ଧୁଇକିନା ରାନ୍ଧିଛୁ କି ନାଇଁ ବୋଲିକିନା, ମାନେ ଚିଲଉଥିଲି ହେଟା। ଆଉ ତାର୍ ସାଙ୍ଗେ ଏଇଟା ଅଙ୍କିତା ବନଉଥିଲା ରାଜମା ଚାୱଲ ଆଉ ପନିର୍। ଆଉ ତାର୍ ସାଙ୍ଗେ ପନିର୍ ତ ମୁଇଁ ବନେଇ ସାରିଥିଲି ନ, ଆଉ ପୋଟଲ୍ ଭାଜି ଯାଇଥିଲି, କାହିଁକିନା ମୋର୍ ମା'କେ ଟିକେ ପନିର୍ ଭଲ୍ ଲାଗେ ନାଇଁ, କିଛି ନାଇଁ। ଆଉ ଆଇଁଷା ଆକ୍ଚୁଆଲି ବନାବାର୍ ଥିଲା, ଚିକେନ୍ ମଟନ୍ କିଛି ଗୋଟେ ଆନବାର୍ ଥିଲା, ହେଲେ ମୋର୍ ବାପା କିଛି ନାଇଁ ଆନଲେ ସକାଲେ, ଅଙ୍କିତା ନାଇଁ ଖାଏ କହେଲା। ଆଉ ମୋର୍ ମା'କେ ବି ଯିବାର୍ ଥିଲା, ତ ସେଥିର୍ଲାଗି ତ ମୋର୍ ବାପା ଲାଷ୍ଟକେ ଏନ୍ତା ଟାଉନ୍ ହୋଟେଲ୍ନୁ ଘିନି ଆନିଥିଲେ ମଟନ୍ ଆଉ ଏଇଟା ମାଛ୍ ଧରିକିନା ଆଇଥିଲେ। ଲାଷ୍ଟରେ ନିଜେ ମଟନ୍ ଖାଇଲେ ଆଉ ମୋର୍ ମା ମାଛ୍ ଖାଇଲା। ମୁଇଁ ରାଜମା ଚାୱଲ ଆଉ ପନିର୍ ଆଉ ପୋଟଲ୍ ଭଜା ଖାଇଦେଲି। ଭଲ୍ ବି ଲାଗୁଥିଲା ପୋଟଲ୍ ଭଜା, ମୁଇଁ ଭାବୁଥିଲି ଭଲ୍ ନାଇଁ ଲାଗେ ବୋଲିକିନା। ଆଉ ଆୟାନ ଘରେ ମାମୁଁ ଘରକେ ଯାଇଥିଲେ ବୋଲେ ଏଇଟା ଆସିଥିଲେ ବୋଲେ ତାର୍ ମାମୁଁ ଘରନୁ ସେମାନେ କାଣା କାଣା ଆନିଛନ୍ ଯେ ଦେଖ, ମୋର୍ ବୋହୂ କାଣା କାଣା ଆନିଛନ୍ ଯେ ମିଠା ମୁଠି କାଣା କାଣା। ତ ଏଟା ମୁଇଁ ତଲକେ ଆସିଥିଲି ବୋଲେ ସବୁ ବାହାର ବୁରି କରୁଥିଲେ ବୋଲେ ମୁଇଁ ଏଇଟା ଭିଡ଼ିଓ କରିଦେଇଛେ। ଆଉ ଦଶହରା ମାସେ ଗଲେ ନିଜର୍ ମା ଘରକେ ବୋଲେ ଓଡ଼ିଆ ଘରେ ଗୋଟେ ପରମ୍ପରା ଏ, ଯେନ୍ଟାକି ସବୁ ଜିନିଷ୍ ମା ଘରନୁ ଧରିକିନା ଆଏସନ୍ ସମସ୍ତେ, ଯିଏ ଗଲେ ବି ଧରିକିନା ଆଏସନ୍। ଆଉ ତ ଏଇଟା ସେମାନେ ସବୁ କିଛି ଇଟା ଆନିଥିଲେ, କଦଲୀ, ମିଠା ତିନି ଚାରି ପ୍ରକାର, ତିନି ପ୍ରକାର ମିଠା ଥିଲା। ତାପରେ ଯାଇକି ଏଇଟା ଦୁଇ ପ୍ରକାର ଖଜା ଥିଲା, ସବୁ କିଛି ଏଇଟା ଅନା ହେଇଥିଲା। ଆଉ ଏଇଟା ରଖାଥୁଆ କରୁଥିଲି ଏଇଟା। ତ ଏଇଟା ମୋର୍ କାକି ସବୁ କିଛି। ଆଉ ତାପରେ ଯାଇକି ଆଜିର ବ୍ଲଗ୍ ଗୋଟେ ପେଣ୍ଡିଂ ଭିଡ଼ିଓଟେ ରହିଥିଲା, ସେଟା ଆପଣଙ୍କୁ ଦେଖାଉଛେ। ଏଇଟା ସେ ଆମର ଯେନ୍ ପେଣ୍ଡାଲ ବସିଥିଲା ଦୁର୍ଗା ମାର, ସେନୁ ଆକ୍ଚୁଆଲି ସେନୁ 108ଟା ପିଠା ଭୋଗ ଲଗାଗଲା। ତ ସେଥିର୍ଲାଗି ବୋଲିକିନା ଏଇଟା ବନାବୁନି ଚାଲିଥିଲା ଆଉ ପିଠାଟା। ଆଉ ତାପରେ କି 108ଟା ନାଇଁ, 108ଟାନୁ ଅଧିକା ହିଁ ବନା ହେଇଥିଲା। ତାପରେ ଯାଇକି ଏଇଟା ସବୁ ଭୋଗ ଭୁଗି ଲଗାଗଲା। ତ ତାର ପ୍ରିପାରେସନ୍ ଚାଲିଥିଲା, ଏଇଟା ବନା ହଉଥିଲା। ତ ଏଇ ଭିଡ଼ିଓଟା ମୁଇଁ ଦେଇ ନାଇଥାଇ, ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିଥାଇ, ତ ରହିଯାଇଥିଲା ମୋ ପାଖେ ଭିଡ଼ିଓ। ତ ଆପଣମାନେ ଦେଖି ପକଉନ୍। ଆଉ ଆୟନ ଘରେ ଏଇଟା ଆସିଥିଲେ, ଆଉ ତାପରେ ଯାଇକି ଏଇଟା ବନାବନି ଚାଲିଥିଲା। ଆପଣମାନେ ଆଗକେ ବ୍ଲଗ୍ ଦେଖୁନ୍।
ଏମାନେ ସେ ଆମର ପିଠା ଦେବେ 108ଟା।
ଆଉ ଏଟା ବନାବନି ଚାଲିଥିଲା। ତ ଏଇଟା ସବୁ ଜତନି ଘଟା ହେଇଥିଲା। ତାପରେ ଏଇଟା ଚିଟକିକିନା ତାପରେ ହେଇକିରି ପିଠା ଯେନ୍ତା କରାଯାଏସି ଏନ୍ତା କରାହେଇଥିଲା। ତ ସମସ୍ତେ ଏଇଟା କରୁଥିଲେ। ଆଉ ସନ୍ଧ୍ୟାରେ ଏଇଟା କରାଯିବା ନେଇକିନା ତାପରେ ଭୋଗ ଲଗାଯିବା ସେନୁ। ତ ସେଥିରେ ଭିଡ଼ିଓ ବି ଆସ୍ବା ଆଉ ଆପଣମାନେ ଦେଖିବେ। ଆଉ ତ ଏଇଟା ସମସ୍ତେ ବଡ଼ ନାନୀ, ମୋର୍ ମା ଆଉ ସବୁ କରାକରି କରୁଥିଲେ ଏଇଟା। ଆଉ ମୁଁ ଏଇଟା ଜଷ୍ଟ ଟିକେ ଟିକେ ଭିଡ଼ିଓ କରିଦେଇଛି ଆପଣମାନଙ୍କୁ। ଏଇ ଭିଡ଼ିଓଟା ଆଗରୁ ସେୟାର କରବାର କଥା, ଲେକିନ୍ କାଁ କର୍ମା, ପେଣ୍ଡିଂ ଭିଡ଼ିଓ ମାନେ ପୁରା ରହିଯାଇଛି ଆଉ ଲେଟ୍ ବି ହେଇଗଲାନ, ତ ସୋ ହେଥିର୍ ଲାଗି ବୋଲିକିନା ଭିଡ଼ିଓଟା ରହିଯାଇଛି।
ତାପରେ ଏଇଟା ଛନାଛନି କରାଯିବା, ତ ଏଇଟା ତେଲ ତୁଲି ସବୁ ଦଉଥିଲେ। ଆପଣମାନଙ୍କୁ ଏଇ ବ୍ଲଗ୍ କେନ୍ତା ଲାଗଲା, କେନ୍ତା ନା ଜରୁର ବତାବେ। ଯଦି ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ। ନୂଆ ଅଛନ୍ ବେଲେ ଜଲ୍ଦି ଜଲ୍ଦି ଯାଉନ୍ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେତେ ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା ଆଉ ନୂଆ ନୂଆ ଭିଡ଼ିଓ ଆନମି, ଆପଣଙ୍କ ସାଙ୍ଗେ ସେୟାର କରମି। ଏଇଟା ଦେଖୁନ୍, ସନ୍ଧ୍ୟାରେ ଆମେ ଯେତେବେଳେ ଆସିଥିଲୁ, ଲୋକ୍ ବାକ୍ ତ ଦେଖି ଆସୁଥିଲେ ଆଉ ସେଦିନ ହିଁ ଭୋଗ ଲଗାବାର ଥିଲା ସନ୍ଧ୍ୟାରେ, ଆଉ ଏତେ ଭିଡ଼ ଥିଲେ ଦେଖୁନ୍, ମୁଇଁ କାଣାକେ ଭିଡ଼ିଓ କରମି। ସୋ ହେଥିର୍ଲାଗି ଜଷ୍ଟ ଟିକେ ଟିକେ ହିଁ ଭିଡ଼ିଓ କରିଛେ, ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେ। ଇନୁ ଭୋଗ ଭୋଗି ଲଗା ହେଇଥିଲା ଆଉ ଲୋକ୍ ବାକ୍ ବି ସମସ୍ତେ ଏଇଟା ଦେଖି ଦୁଖା ବି ଆସୁଥିଲେ, ଠିଆ ହେବାର୍ ଲାଗି ଜାଗା ବି ନାଇଁ ଥାଇ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛନ୍, ଇନ ଜାଗା ନାଇଁ ଏତେ ଠିଆ ହେବାର୍ ଲାଗି। ତ ସେଥିଲାଗି ମୁଇଁ କେନ୍ତା କରି ଭିଡ଼ିଓ ବନାମି, ହେଥିଲାଗି ମୁଇଁ ପୁରା ଭିଡ଼ିଓ ବନେଇ ନାଇଁ ପାରିଲି କିଛି ନାଇଁ। ଯେତେ ହେଇପାରିଲା ମୁଇଁ ଭିଡ଼ିଓ ବନାଲି। ଆଉ ଗୋଟେ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି ନୂଆ ଭିଡ଼ିଓ। ବାଏ ବାଏ ଗାଇସ୍, ଫିର୍ ଦେଖାମା ଆଉ ଗୋଟେ ନୂଆ ବ୍ଲଗ୍ରେ।